ରାଜ୍ୟରେ ବାପା ଚୋରି ଗ୍ୟାଙ୍ଗ ପୁଣି ସକ୍ରିୟ, ସିନ୍ଧେ ଗୋଷ୍ଠୀକୁ ବିଦ୍ରୂପ କରି କହିଲେ ସଞ୍ଜୟ। ରାଜ୍ୟରେ ପୁଣି ବାପା ଚୋରି ଗ୍ୟାଙ୍ଗ ସକ୍ରିୟ ବୋଲି ସିନ୍ଧେଙ୍କ ଶିବସେନା ଗୋଷ୍ଠୀକୁ ଆକ୍ଷେପ କରି କହିଛନ୍ତି ଶିବସେନା ମୁଖପାତ୍ର ସାଂସଦ ସଞ୍ଜୟ ରାଉତ। ସୂଚନାଯୋଗ୍ୟ, ମହାରାଷ୍ଟ୍ର ବିଧାନସଭାରେ ଶିବସେନାର ପୂର୍ବତନ ମୁଖ୍ୟ ବାଲାସାହେବ ଠାକରେଙ୍କ ତୈଳଚିତ୍ର ପ୍ରଦର୍ଶିତ ହେବ। କିନ୍ତୁ ଏହି କାର୍ଯ୍ୟକ୍ରମ ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ଉଦ୍ଧବ ଠାକରେ ନାଁ ନାହିଁ। ଏଥିପାଇଁ ସିନ୍ଧେ ଗୋଷ୍ଠୀଙ୍କୁ ବିଦ୍ରୂପ କରି ସଞ୍ଜୟ ରାଉତ କହିଛନ୍ତି, ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଧବ ଠାକରେ ଏବଂ ତାଙ୍କ ପରିବାରକୁ ନିମନ୍ତ୍ରଣ କରାଯାଇନାହିଁ। ଏଥିରୁ ପ୍ରମାଣ ହୋଇଗଲା ଯେ ରାଜ୍ୟରେ ପୁଣି ବାପା ଚୋରି ଗ୍ୟାଙ୍ଗ ସକ୍ରିୟ ହୋଇଉଠିଛନ୍ତି। ଏହି ଅଭିଯୋଗର ସ୍ପଷ୍ଟୀକରଣ ଦେଇ ବାଚସ୍ପତି ରାହୁଲ ନରୱେକର କହିଛନ୍ତି, ବାଲାସାହେବ ଠାକରେଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆସନ୍ତା ଜାନୁଆରୀ 23ରେ ମୁମ୍ବାଇସ୍ଥିତ ବିଧାନସଭା ସେଣ୍ଟ୍ରାଲ ହଲ୍ରେ ବାଲାସାହେବ ଠାକରେଙ୍କ ତୈଳଚିତ୍ର ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହି କାର୍ଯ୍ୟକ୍ରମକୁ ଏମ୍ଏନ୍ଏସ୍ ଅଧ୍ୟକ୍ଷ ରାଜ ଠାକରେ, ଯୁବସେନା ମୁଖ୍ୟ ଆଦିତ୍ୟ ଠାକରେ ଏବଂ ଠାକରେ ପରିବାରର ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।